ମାନ୍ୟବର ଜେପି ନଡ୍ଡାଙ୍କ ଆଜି କନ୍ଧମାଳ ଗସ୍ତ ରହିଛି ଏବଂ କନ୍ଧମାଳର ତୁମୁଡ଼ିବନ୍ଧ ବ୍ଲକର ଜଲେଶପଟା କନ୍ୟାଶ୍ରମରେ ତାଙ୍କର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଥିରେ ସେ ମାଲ୍ୟାର୍ପଣ କରିବା ସହିତ ଏଠାରେ ଏକ ଯେଉଁ ନୂତନ କନ୍ୟାଶ୍ରମ ହଷ୍ଟେଲ ନିର୍ମାଣ କରାଯାଇଛି, ତାହାର ମଧ୍ୟ ସେ ଉଦ୍ଘାଟନ କରିବେ। ତା ସହିତ ଏଇ ଯେଉଁ ସାଧାରଣ ସଭା ରହିଛି ତୁମୁଡ଼ିବନ୍ଦର ଷ୍ଟାଡିୟମ ଠାରେ, ସେହି ଷ୍ଟାଡିୟମ ଠାରେ ସେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତାଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ମୁଁ ରହିଛି ବର୍ତ୍ତମାନ ଆପଣଙ୍କର ଯେଉଁ ଜଲେଶପଟା ସ୍ଥିତ ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମ ପରିସର ପାଖରେ ଏବଂ ଦେଖିପାରୁଥିବେ ତାର ସମ୍ମୁଖ ଗେଟ୍ରେ କିଭଳି ସବୁ ଆୟୋଜନ କରାଯାଇଛି। ଏଠାରେ ମାନ୍ୟବର ଯେଉଁ ଜେପି ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କର ବଡ଼ ବଡ଼ ଫ୍ଲେକ୍ସ ଲଗାଯାଇଛି, ହୋର୍ଡ଼ିଂ ଲଗାଯାଇଛି। ତା ସହିତ ଏଠାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଯେଭଳି ଭାବେ ତାଙ୍କୁ ବିପୁଳ ସ୍ୱାଗତ ଏଠାରେ ଯେଉଁ ଅନ୍ତେବାସୀମାନେ ରହିଛନ୍ତି ଏବଂ ଏ ଯେଉଁ ଆଶ୍ରମର ପରିଚାଳକମାନେ ରହିଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ଏଠାରେ ଅପେକ୍ଷାର ଅଛନ୍ତି। ଆଉ ଏ ଭିତରେ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ଯାହା ସୂଚନା ରହିଛି, ଯେଉଁ ଜେପି ନଡ୍ଡାଙ୍କ time to minute to minute କାର୍ଯ୍ୟକ୍ରମ ରହିଛି, ସେଥିରେ ସେ ପ୍ରଥମେ ଯେଉଁ ହାଇସ୍କୁଲରେ ତାଙ୍କର ସେ ଓହ୍ଲାଇବେ ଏବଂ ସେଠାରୁ ସିଧାସଳଖ ଯେଉଁ ଷ୍ଟାଡ଼ିୟମ୍ ରହିଛି, ଷ୍ଟାଡ଼ିୟମଠାରେ ଜନସାଧାରଣ ଯେଉଁ ରହିଛି ସେଠି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ତାପରେ ସେଠାରୁ ପ୍ରାୟ 2ଟା 10-20 ମିନିଟ୍ରେ ଆସି ସେ ଏଇ ଜଲେଶପଟା କନ୍ୟାଶ୍ରମରେ ପହଞ୍ଚିବେ ଏବଂ ଏଠି ତାଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି। ତେବେ ଆମେ ଦେଖିପାରୁଥିବେ ସିଧାସଳଖ ଯେ ବର୍ତ୍ତମାନ ସେଇ କନ୍ୟାଶ୍ରମ ପାଖରେ ଆମେ ରହିଛୁ। ଏଠାରେ କିଭଳି ଭାବେ ସାଜସଜ୍ଜା କରାଯାଇଛି ଏବଂ ଅନ୍ତେବାସୀମାନେ ତାଙ୍କୁ ବିପୁଳ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାର ଆୟୋଜନରେ ଲାଗି ପଡ଼ିଛନ୍ତି।